ଆଜି ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ପୁରୀ ସହର। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ଏଆଇ ଜଗିଛି ପୁରୀ ବା ଏଆଇ ମୁଣ୍ଡରେ ଆଜି ପୁରୀ ସହରର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରାଯାଇଛି ବୋଲି କୁହାଯାଇପାରିବ। କାରଣ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି, ଆଜି ଏଆଇ କ୍ୟାମେରା ଯୋଗେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଉଛି, କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ ପାଖାପାଖି 70 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ପୁରା ସହର ଉପରେ ଆଜି ନଜର ରଖିଛି ଏଆଇ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ ସହର। ଆଜି ରତ୍ନବେଦୀରୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଥା ବିଗ୍ରହ। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ପ୍ରଭୁଙ୍କର ଦେବସ୍ନାନ ନୀତି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏଥିପାଇଁ ସମଗ୍ର ବିଶ୍ୱସ୍ତରରୁ ତମାମ ଶ୍ରଦ୍ଧାଳୁ ଏବଂ ଦର୍ଶକଙ୍କର ଭିଡ଼ ଜମିଛି। ଏହା ବ୍ୟତୀତ ଅନେକ ଭିଆଇପି ତଥା ରାଜନେତାମାନଙ୍କର ମଧ୍ୟ ଆଜି ପୁରୀରେ ଭିଡ଼ ଦେଖିବାକୁ ମିଳିଛି। କିଛି ସମୟ ପୂର୍ବରୁ ଇଏ ସୂଚନା ଆମେ ଦେଉଥିଲୁ ଯେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୁରୀ ଗସ୍ତ କରିଥିଲେ, ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ ମଧ୍ୟ କରିଥିଲେ ଏବଂ ଭାବବିହ୍ୱଳ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ଭାବରେ ବିଶ୍ୱସ୍ତରରୁ ଅନେକ ଲୋକଙ୍କର ଆଜି ସମାଗମ ଘଟିଛି ପୁରୀ ସହରରେ। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ବା ଟ୍ରାଫିକ୍ ବ୍ୟବସ୍ଥାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଯେଉଁଥିପାଇଁ ଏଆଇ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ବୋଲି କୁହାଯାଇପାରିବ। ଆଜି ପୁରୀ ସହରର ସୁରକ୍ଷା ଦାୟିତ୍ୱ ଏଆଇ ମୁଣ୍ଡରେ ଲଦି ଦିଆଯାଇଛି ଏବଂ ଏଥିପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିବା ସୂଚନା ମିଳିଛି।